ବା ଡକ୍ଟର ବା, ଆରେ ରୋଗୀର ଛାତିରେ ଷ୍ଟେଥୋ ପକେଇ ତା ହୃଦୟର ସ୍ପନ୍ଦନ ମାପୁ ମାପୁ ସେ ଛାତିର ଆବଡ଼ା ଖାବଡ଼ା ରାସ୍ତା ଭିତରେ ନିଜ ମଣିଷ ପଣିଆଟାକୁ ହଜେଇ ଦେଲେ, ବା।
ଆମ ସହିତ ଅଛନ୍ତି ଦେବଦତ୍ତ ମହାନ୍ତି ଓରଫ ସଙ୍ଖାଳି ମହାନ୍ତି, ଯାହାଙ୍କୁ ଆପଣମାନେ ବହୁତ ସାରା ଏଇ ନାଁଟାକୁ ଭଲ ପାଇବା ଦେଇଥିଲେ। ଆଜି ଆମ ସହିତ ଅଛନ୍ତି। କେମିତି କ'ଣ ସବୁ ଚାଲିଛି ଯାତ୍ରା? ରଙ୍ଗ ବୋଳିକିରି, ମୁହଁରେ ପାଉଡ଼ର ଲଗେଇକିରି ଆପଣମାନଙ୍କୁ ହସଉନ୍ତି, କନ୍ଦାନ୍ତି, ଆପଣମାନେ ଷ୍ଟେଜ୍ ତଳେ ବସିକି ଦେଖନ୍ତି ବି। ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା। ଫାଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି।
Thanks.
ଆପଣ ଏଇ ଯେଉଁ କୋଭିଡ଼ ସମୟ ଥିଲା, 2 ବର୍ଷ ସମସ୍ତେ ଘରେ ରହୁଥିଲେ, କେମିତି କ'ଣ କଟୁଥିଲା? 2 ବର୍ଷ ପରେ ପୁଣି ଆସି ପୁଣି ଦର୍ଶକମାନଙ୍କୁ ଆସିକି ମନୋରଞ୍ଜନ କରାଉଛନ୍ତି, କ'ଣ କହିବେ?
ବହୁତ ଯନ୍ତ୍ରଣାଦାୟକ ଥିଲା, କାରଣ ଏକା ମୁଁ ସେ ଦୁଃଖଟା ଅନୁଭବ କରିନି, ଆମ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱର ପ୍ରତ୍ୟେକ ବର୍ଗର ଲୋକ ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଏବଂ ଏକଥା ମନେ ପଡ଼ିଗଲେ ମଧ୍ୟ ଦେହ ଶିହରି ଉଠେ ଯେ ଭଗବାନ, ଇଏ ଦୁଃଖ ଆଉ ଥରେ ଆମ ପୃଥିବୀକୁ ନ ଆସୁ। ବହୁତ ଦୁଃଖଦାୟକ ଥିଲା, କାରଣ ଜଣେ କଳାକାର ଆମେ ଦୁନିଆର ସବୁ ଦୁଃଖ କଷ୍ଟକୁ ଭୁଲି, ପରିବାର, ସମ୍ପର୍କ ସବୁ ସବୁ, ଆମେ ଯେତେବେଳେ ମଞ୍ଚ ଉପରକୁ ଯାଉ ଅଭିନୟ କରିବା ପାଇଁ, ଜଣେ ମଞ୍ଚ କଳାକାର ହିସାବରେ ମୁଁ କହୁଛି, ଆମେ ଦୁନିଆର ସବୁ ଦୁଃଖ ସୁଖକୁ ଭୁଲି ଯାଇଥାଉ, ଚରିତ୍ର ଭିତରକୁ ଆସିଯାଇଥାଉ ଏବଂ ସେଇ ମାଧ୍ୟମରେ ଦର୍ଶକଙ୍କ ସହିତ ପାଖରେ ପହଞ୍ଚି ପାରୁ, ତାଙ୍କୁ ମନୋରଞ୍ଜନ କରିଥାଉ। ସେଥିପାଇଁ ବି ଦର୍ଶକଙ୍କର ଅନେକ ଅଜସ୍ର ଭଲ ପାଇବା ମଧ୍ୟ ଆମ ପ୍ରତି ଅଛି ଏବଂ ସେ ମାଧ୍ୟମରେ ଆମେ ବି ନିଜେ ଗୋଟେ ଛୋଟିଆ ପରିଚୟ ସୃଷ୍ଟି କରିପାରିଛୁ। ଯେଉଁଠି ଦେଖିଲେ କହିବେ, ହଁ ହଁ, ଏ ବାବୁ ଜଣେ କଳାକାର। ତେଣୁ ଏଇ ଭଲ ପାଇବାଟା, ଏତିକି ଭଲ ପାଇବା ମିଳିଛି ଏବଂ ଏତିକି ମଧ୍ୟ ଜୀବନରେ ଆମେ ଲାଗୁଛି ଯେ ଆମ ଜୀବନ ସଫଳ ହେଇଯାଇଛି। ତେଣୁ ଏଇ କୋଭିଡ଼ ସମୟରେ ଏଇ ଯେଉଁ ଆମେ କଳାଠୁ ଦୂରେଇ ଯାଇଥିଲୁ ଦୀର୍ଘ ଦିନ ଧରି, ଧୀରେ ଧୀରେ ସରକାର ସବୁ ବର୍ଗକୁ କିଛି କିଛି ଅନୁମତି ଦେଲେ, କିନ୍ତୁ ଆମ ପାଇଁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରିଦେଲେ। କାହିଁକିନା ଆମର ମ୍ୟାସ୍ ଗ୍ୟାଦରିଂ ନହେଲେ, ଲୋକ ନହେଲେ ଆମେ କାହା ପାଇଁ କଳା ପରିବେଷଣ କରିବୁ? ସେ ମାତ୍ରାରେ ବହୁତ କିଛି କହି ହେଉନଥାଏ, କିଛି ସହି ହେଉନଥାଏ ଏବଂ ବହୁତ ଦୁଃଖ ସହିଛୁ ଆମେ। ଏକା ମୁଁ ନୁହେଁ, ପ୍ରତ୍ୟେକ ବର୍ଗର କଳାକାର, ପ୍ରତ୍ୟେକ ମନୋରଞ୍ଜନ ଧର୍ମୀ ଅନୁଷ୍ଠାନ ସେ ସମୟରେ କ୍ଷତିଗ୍ରସ୍ତ ହେଇଛି। କଳାକାରମାନେ ଦୁଃଖ ଭୋଗିଛନ୍ତି, ଯନ୍ତ୍ରଣା ଭୋଗିଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଜ୍ଞା, ଆପଣ ଏଇ ଯେଉଁ କଳା ଲାଇନକୁ କେବେଠୁ ଆସିଲେ ଆଉ କାହିଁକି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଏଇଟା ତ ଗୋଟାଏ ବିରାଟ ଷ୍ଟୋରି। ହୁଏତ ୟା ପୂର୍ବରୁ ନ୍ୟୁଜ୍ 7 ଏବଂ ଆର୍ଗସ୍, ଅନ୍ୟାନ୍ୟ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସାକ୍ଷାତକାର ଯାଇଛି, ସେଥିରେ ମଧ୍ୟ ମୁଁ କହିସାରିଛି। ସେଇ ପୁରୁଣା କଥା ଆଉ କ'ଣ କହିବି? ତଥାପି ଏମିତି ଗୋଟେ ପିରିୟଡ଼ ଆସିଲା, ମୁଁ ଗ୍ରାଜୁଏସନ୍ ପରେ ହୋଟେଲ ମ୍ୟାନେଜମେଣ୍ଟ ବମ୍ବେରେ କରୁଥିଲି। ଆମର ସୁଇସ୍ କଣ୍ଟ୍ରି ଇଣ୍ଟରନ୍ୟାସନାଲ୍ ତରଫରୁ ମୋତେ ମଧ୍ୟ ଅଫର୍ ମିଳିସାରିଥିଲା ବାହାର ଗାଁ ଦୁବାଇ ଯିବା ପାଇଁ। ମୁଁ ଭିସା, ପାସପୋର୍ଟ ଆପ୍ଲାଏ କରିସାରିଥିଲି। ଇନ୍ the moment 1999 ଯେଉଁ ମହାବାତ୍ୟା ଆସିଥିଲା, ମହାବାତ୍ୟାରେ ତ ଯାହା କ୍ଷତି କ୍ଷୟକ୍ଷତି ହେଇଥିଲା ହେଇଥିଲା, ମୋର କିଛି ହେଇନଥିଲା। ଭାବୁଥିଲି ମୁଁ ବୋଧେ ବଞ୍ଚି ଯାଇଛି, ସେଥିରୁ ମୁକୁଳି ଯାଇଛି। କିନ୍ତୁ ତାପରେ ପରେ ସେଇ 1999 ମସିହାରେ ମୋ ମା ଚାଲିଗଲା, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଥିଲା। କାରଣ ଆମର ମାତୃକୈନ୍ଦ୍ରିକ ପରିବାର ଥିଲା। ବାପା ସର୍ଭିସ୍ କରୁଥିଲେ, ବାପା ଜଣେ ପୋଷ୍ଟମାଷ୍ଟର ଥିଲେ, ଦୁର୍ଗାଚରଣ ମହାନ୍ତି। ମୋ ମାଆଙ୍କ ନାଁ ମନୋରମା ମହାନ୍ତି। ତେଣୁ ମାଆର ଆବସେନ୍ସଟା ମୁଁ ଆଉ ଟଲରେଟ୍ କରିପାରିଲିନି। ଏନି ହଁ, ମୁଁ ଘରଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚାହିଁଲି। ତ ଇନ୍ the moment Tarapur opera ସେଇ ସମୟରେ ଆମ ବଜାର ପାଖ ବଜାର ବ୍ଲକ ଛକ, ନାଉଗାଁ ବ୍ଲକ ଛକ ଯାଇଥାଏ। ଏମିତି ମଜାକରେ କଥା ହଉ ହଉ ସେମାନେ ଅଫର୍ କଲେ, ଆରେ ତୁମେ ତ ବଢ଼ିଆ ବଢ଼ିଆ ପିଲା ହେଇଛ, ଆସିବ କି ଏ ଲାଇନ୍ରେ? ଆମେ କହିଲେ ହଁ, ଯିବା। ଆମେ ଜାଣିନଥିଲୁ ଯାତ୍ରା କ'ଣ ସେତେବେଳେ, ଆମେ ଦେଖୁଥିଲୁ, ଏନ୍ଜୟ କରୁଥିଲୁ, ବଟ୍ ଆଜ୍ ଏ ଆର୍ଟିଷ୍ଟ କ'ଣ କରିବାକୁ ପଡ଼େ, କେମିତି ଲାଇଫଷ୍ଟାଇଲ୍ ଜିଇବାକୁ ପଡ଼େ, କେମିତି ଏ ସଂସ୍ଥାରେ ରହିବାକୁ ପଡ଼େ, ସେସବୁର କିଛି ଅଭିଜ୍ଞତା ନଥିଲା। ଯାହା ହଉ, ଯୋଗାଯୋଗ ପରେ ପ୍ରଥମ ସାକ୍ଷାତ, ତାପରେ ତରଫରୁ, ଅନୁଷ୍ଠାନ ତରଫରୁ ଏତେ ଭଲ ପାଇବା, ଏତେ ସଫଳତା ମିଳିଥିଲା, ଯାହାକି 3 ବର୍ଷ ଭିତରେ ଅନେକ ବଡ଼ ବଡ଼ ଅନୁଷ୍ଠାନରୁ ମଧ୍ୟ ଅଫର୍ ପାଇଥିଲି ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ପଛକୁ ଫେରି ଚାହିଁନି। ଆଜକୁ 22-23 ବର୍ଷ ହେଇଗଲା, ଲୋକଙ୍କ ଭଲ ପାଇବା ମିଳିଛି ଏବଂ ଗୋଟେ ଛୋଟିଆ ପରିଚୟ ବି ସୃଷ୍ଟି ହେଇପାରିଛି।
ସେଇ ପରିଚୟ ଯେଉଁ ସୃଷ୍ଟି କରିଛି, ଯେଉଁ ସଂଳାପ, ଯେଉଁ ଡାଇଲଗ୍ ଆପଣ ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି, ଦ୍ୱିପଦ ଆମ ଅଡ଼ିଏନ୍ସକୁ। ମୁଁ ଜାଣିଛି ଆପଣଙ୍କ ପାଖରେ ସମୟ ନାହିଁ, ବଟ୍ ଆପଣଙ୍କ ସିନ୍ ଆସିଲାଣି, ଫିର୍ ବି ମୁଁ ଆପଣଙ୍କୁ ମାନେ ରଖିଛି ଆମ ସହିତ, ୱାନ୍ ଟୁ ୱାନ୍ ଆପଣଙ୍କ ସହିତ କଥା ହେଉଛି। ଦର୍ଶକଙ୍କ ପାଇଁ ଦୀପଦ।
କହିବି, ମୋର ଗୋଟେ ଅତୀତରେ ପୁରୁଣା ଡାଇଲଗ୍ ଥିଲା। ନାଟକର ନାଁ ହେଉଛି ଦୁନିଆ କହିବ କିଏ ମୋ ସ୍ୱାମୀ। ମୋ ସ୍ତ୍ରୀ ମୋ ପାଇଁ ଅନେକ କିଛି ସାକ୍ରିଫାଇସ୍ କରିଛି, ବଟ୍ ମୁଁ ଅନ୍ଧାର ଭିତରେ ଅଛି, ତାକୁ ବୁଝିପାରିନି, ଯେଉଁଥିପାଇଁ ତାକୁ ସନ୍ଦେହ ଆଖିରେ ଦେଖିଛି। ଯାହାକୁ ସନ୍ଦେହ କରୁଥିଲେ, ଯେ ଟ୍ରିଟମେଣ୍ଟ କରୁଥିଲା, ସେଇ ଡକ୍ଟରଙ୍କ ସହିତ ମୁଁ ଏମିତି ଗୋଟେ ଆପତ୍ତିଜନକ ଅବସ୍ଥା ଦେଖିଲା ପରେ ସେ ଡକ୍ଟର ପ୍ରତି ମୋର ଗୋଟେ ଡାଇଲଗ୍ ଥିଲା, ମୋତେ ବେଳେବେଳେ ମନେ ପଡ଼େ, ବହୁତ ଆତ୍ମତୃପ୍ତି ମଧ୍ୟ ଦିଏ। ଏମିତି ଅନେକ କଥା ଅଛି, ଛୋଟିଆ କଥାଟେ କହିଦେଉଛି। ବା ଡକ୍ଟର ବା, ଆରେ ରୋଗୀର ଛାତିରେ ଷ୍ଟେଥୋ ପକେଇ ତା ହୃଦୟର ସ୍ପନ୍ଦନ ମାପୁ ମାପୁ ସେ ଛାତିର ଆବଡ଼ା ଖାବଡ଼ା ରାସ୍ତା ଭିତରେ ନିଜ ମଣିଷ ପଣିଆଟାକୁ ହଜେଇ ଦେଲେ, ବା।